ଦୁଇଟି ଛୁଆର ମା ଘରୁ ଚୋରି କରି ପ୍ରେମିକ ସହିତ ଫେରାର। ଥାନାରେ ଅଭିଯୋଗ ପରେ ପୋଲିସ ନୀରବ ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଜାମୁଗାଁ ଗ୍ରାମର ନାରାୟଣ ପ୍ରଧାନଙ୍କ ସାନ ପୁଅ ପ୍ରୀତିରଞ୍ଜନ ପ୍ରଧାନ ଦୀର୍ଘ 12 ବର୍ଷ ତଳେ ନିଆଳି ଥାନା ଅଞ୍ଚଳର ସୁନିନ୍ଦା ଗ୍ରାମର ବାଇଧର ସ୍ୱାଇଁଙ୍କ ଝିଅ ଟିକିନା ପ୍ରଧାନଙ୍କ ସହିତ ବୈଦିକ ରୀତିନୀତିରେ ବିବାହ କରାଯାଇଥିଲା। ବିବାହ ପରେ ପରିବାର ବେଶ ହସଖୁସିରେ ରହିଥିବା ବେଳେ ଦୁଇଟି ପୁଅ ହୋଇଥିବା ସମୟରେ ଟିକିନାଙ୍କ ସ୍ୱାମୀ ଚାଷବାସ କରି ପରିବାର ଚଳାଉଥିବା ବେଳେ ଟିକିନାଙ୍କ ସ୍ୱାମୀଙ୍କ ସାଙ୍ଗ ସେହି ଗ୍ରାମର କୁନିଆ ରାଉତଙ୍କ ପୁଅ ଘରେ କେହି ନଥିବାର ସୁଯୋଗ ନେଇ ସମୟ ସମୟରେ ଘରକୁ ଆସି ଟିକିନାଙ୍କ ସହିତ ପ୍ରେମ ସମ୍ପର୍କ ବଢାଇଥିଲା, ଯାହାକୁ ସନ୍ଦେହ କରି ଟିକିନାଙ୍କ ସ୍ୱାମୀ ଓ ପରିବାର ମଧ୍ୟ ବାରଣ କରିଥିଲେ। ହେଲେ କଣ ହେବ, ଦୁହିଁଙ୍କୁ ପ୍ରେମର ରୋଗ ଏତେ ଘାରିଥିଲା ତାକୁ ପରିବାର ଲୋକ ଜାଣିପାରିନଥିଲେ। ଯାହାଫଳରେ ଗତ 29 ଏପ୍ରିଲ 2024 ଦିନ ରାତିରେ ପରିବାରରେ ଖାଇ ପିଇ ଶୋଇଥିବା ବେଳେ ନିର୍ଜନ ରାତିର ସୁଯୋଗ ନେଇ ଟିକିନା ଘରୁ ଆଲମାରିରୁ 90,000 ଟଙ୍କା ଓ ସୁନା ଚେନ୍ ଦୁଇଟା, ମଙ୍ଗଳସୂତ୍ର ଦୁଇଟା, କାନଫୁଲ ଦୁଇହଳ ଓ ପୁଅ ବେକରୁ ଚେନ୍ ଓ ଲକେଟ୍ ଦୁଇଟି, ମୁଦି ଚାରିଟା ନେଇ ପ୍ରେମିକ ସହିତ ଘନ ଅନ୍ଧାରରେ ଫେରାର ହୋଇଯାଇଥିଲା। ହେଲେ ରମେଶ ରାଉତର ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲା ଯେ ନିଜର ଦେହର ଭୋକକୁ ପୂରଣ କରିବାକୁ ଯାଇ ଘରେ କୁନି କୁନି ଦୁଇଟି ପିଲାଙ୍କୁ ଛାଡି ଚାଲିଗଲା। ପରେ 30 ତାରିଖ ସକାଳେ ପରିବାର ଲୋକେ ଟିକିନାକୁ ଘରେ ନ ପାଇବାରୁ ବିଭିନ୍ନ ସ୍ଥାନରେ ଖୋଜ ଖବର କରିବା ପରେ ଟିକିନା ମିଳିନଥିଲା। ପରେ ସ୍ୱାମୀ ନାଉଗାଁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ନାଉଗାଁ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ ସେଠାରୁ ନ୍ୟାୟ ନ ମିଳିବାରୁ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଜିଲ୍ଲା ଏସ୍ପି ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାର ଅଛି ଜଣେ ସ୍ୱାମୀକୁ ତାର ସ୍ତ୍ରୀକୁ ପୋଲିସ କେବେ ଫେରାଉଛି ଓ ଦୁଇଟି କୁନି କୁନି ପିଲା ମାର ଆସିବାର ବାଟକୁ ଚାହିଁ ବସିଥିବା ବେଳେ ତାଙ୍କ ମାକୁ ପୋଲିସ କେବେ ଫେରାଉଛି।
ନାଁଟା କଣ?
ଲକ୍ଷ୍ମୀପ୍ରିୟା ପ୍ରଧାନ।
ଘର?
ଜାମୁଗାଁ।
କଣ ରହିଛି ଅଭିଯୋଗ? କାହିଁ ଆସିଥିଲେ ଜିଲ୍ଲାପାଳ ଅଫିସ?
ବୋହୁ ଆସିଥିଲୁ ବୋହୁ।
ସରି, ଜିଲ୍ଲା ଏସପି ଅଫିସ।
ବୋହୁ ପରା ଜିନିଷ ପତ୍ର ନେଇକି ଯାଇଛି ଭାରି।
ଯାଇଛି ମାନେ କଣ ପଳେଇଛି?
ହଁ।
ହଁ, କଣ କଣ ନେଇଛି?
ସୁନା ନେଇଛି, ମଙ୍ଗଳସୂତ୍ର, ଚେନ୍, ମୁଦି ତାକୁ ସବୁ ନେଇଛି।
ଆଉ କଣ ନେଇଛି?
ସେଇଠୁ 90,000 ଟଙ୍କା ନେଇଛି ସେଇଠୁ।
ବୋହୂ ବର୍ତ୍ତମାନ କୋଉଠି ଅଛି?
ବୋହୁ ତାମିଲନାଡୁରେ।
କେମିତି ଜାଣିଲା ତାମିଲନାଡୁରେ ଅଛି?
ସେ ନେଇକିରି ଯାଇଛି।
କିଏ ନେଇଛି?
ତା ସାଙ୍ଗ, ପୁଅର ସାଙ୍ଗ।
ତା ନାଁ ନାହିଁ?
ତା ନାଁ ଗେଡ।
ତା ବାପା ନାଁ କଣ?
ତା ବାପା ନାଁ କୁନିଆ ରାଉତ।
ଘର?
ଘର ଜାମୁଗାଁ।
ସେ ବୋହୂ ସାଙ୍ଗରେ କେମିତି ସମ୍ପର୍କ ହେଲା?
ସେ ସାଙ୍ଗ ସାଥିରେ, ସାଙ୍ଗ ପୁଅର ଆଉ।
ପୁଅର ସାଙ୍ଗମାନେ କଣ ଘରକୁ ଯିବା ଆସିବା କରୁଥିଲା?
ହଁ, ସେ ଘରକୁ ଯିବା ଆସିବା କରେ।
କେବେଠୁ?
ଅଇଲେ ସାଙ୍ଗ ହୋଇ ଆଉ ତାମିଲନାଡୁର ଆଉ ଘରକୁ ଆସେ।
ଆଁ?
ଘରକୁ ଆସେ।
କିଏ ଆସେ?
ସେ ଗେଡ ପୁଅ ସାଙ୍ଗରେ ସାଙ୍ଗ ହବ।
ଘରକୁ ଆସେ?
ହଁ।
ଘରକୁ ଆସିଲା ପରେ ବୋହୂ ସାଙ୍ଗରେ ସମ୍ପର୍କ ହେଇଛି?
ହଁ।
ତମେ ଜାଣିଥିଲ?
ନା।
କେମିତି ଜାଣିପାରିଲନି? ତମେ ଘରେ ରୁହଟି?
ହଁ।
ଜାଣିପାରିଲନି କେମିତି?
ସେ ସାଙ୍ଗ ହୋଇ ଆସିକିରି ଆଉ ଆମେ ଆଉ କଣ ଜାଣିବୁ।
ବର୍ତ୍ତମାନ ନାଉଗାଁ ଥାନାରେ ଏ ବିଷୟରେ ଅଭିଯୋଗ କରୁଛ?
ହଁ।
ଥାନାରେ କଣ ହେଲା?
ଥାନାରେ ପରା ନାଉଗାଁ ଥାନା ନେଲେନି, କେସ୍ ନେଲେନି, ବୁଝିଲେନି।
ଆଉ ବର୍ତ୍ତମାନ ସାର୍, ଏସପି ସାର୍ଙ୍କୁ ଦେଲ ଅଭିଯୋଗ?
ହଁ।
କାହାକୁ ଅଭିଯୋଗ ଦେଲ?
ଏସପି ସାର୍ଙ୍କୁ ଅଭିଯୋଗ ଦେଇଛୁ।
ସାର୍ କଣ କହିଲେ?
ସାର୍ କହିଲେ ଇଲେକ୍ସନ ଟାଇମ, ଇଲେକ୍ସନ ଗଲେ ଯାଇକିରି ଯାହା ଆସିବ।
ବର୍ତ୍ତମାନ ତମେ କଣ ଦାବି କରୁଛ?
ଦାବି କରୁଛୁ ବୋହୂ ଆସିବ। ଆଉ ପୁଅ ଗୋଟେ 10 ବର୍ଷର, ଗୋଟେ 5 ବର୍ଷର।
ସେଟା କୁହ।
ପ୍ରୀତିରଞ୍ଜନ ପ୍ରଧାନ।
ଘର?
ଜାମୁଗାଁ।
ଥାନା?
ନାଉଗାଁ।
କଣ ରହିଛି ଅଭିଯୋଗ ଯୋଉ ଆସିଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟ?
ଆଜ୍ଞା, ଅଭିଯୋଗ ମୋ ସ୍ତ୍ରୀ 29 ତାରିଖ ଦିନ ରାତିରେ, 29 ତାରିଖ ଦିନ ରାତିରେ ମୋ ସ୍ତ୍ରୀ ସୁନା ଗହଣା ନେଇକିରି କୁଆଡେ ଯାଇଛନ୍ତି ଭାରି।
କେମିତି ଜାଣିଲେ ଆପଣ ସେ ନେଇକି ଗଲେ?
ଆମେ ଉଠିଲା ବେଳକୁ ସକାଳୁ ଘର ଖୋଲା ରହିଛି। ଏ କଥା ଜାଣିକିରି ବହୁତ ଖୋଜ ଖବର କରିବାରୁ, ବନ୍ଧୁବାନ୍ଧବ ଧରି ସବୁ ବୁଲି ଖୋଜ ଖବର କରିବାରୁ କୋଉଠି କିଛି ସନ୍ଧାନ ନ ମିଳିବାରୁ ନାଉଗାଁ ଥାନାରେ ଏଫଆଇଆର ଗୋଟେ ଦେଇଦେଲୁ।
ନାଉଗାଁରେ ଅଭିଯୋଗ ଦେଇଥିଲେ?
ଆଜ୍ଞା।
ନାଉଗାଁ ପୋଲିସ କଣ କଲେ?
ନାଉଗାଁ ପୋଲିସ କହିଲେ ବୁଝିଆ, ଆଉ ବୁଝିଆ ବୁଝିଆ କହିକିରି କିଛି ବୁଝାବୁଝି କଲେନି। ଆମେ ସେଇଠୁ ଆଜି ଆସିଛୁ ଏସପି ବାବୁଙ୍କୁ ଦବା ପାଇଁ।
ଅଭିଯୋଗ କଲେ?
ଆଜ୍ଞା।
ଏସପି ସାର୍ କଣ କହିଲେ?
ଏସପି କହିଲେ ଅଇକା କିଛି ଇଲେକ୍ସନ ଟାଇମ, ଏବେ କିଛି ବୁଝି ହବନି, ଆଉ 1 ତାରିଖ ପରେ ଯାଇ ଦେଖିବା କଣ ହଉଛି, 1 ତାରିଖ ବେଳକୁ ଆସନ୍ତୁ।
କିଛି ଦେଇଛନ୍ତି ବୁଝିବେ।
ଆଜ୍ଞା, ପୁଅ ଦିଟା ଆଜ୍ଞା।
ବର୍ତ୍ତମାନ ସେ କେମିତି ଚଳୁଛନ୍ତି?
ଚଳିବେ, ଆମେ ଯେମିତି ହଇରାଣ ହେଇକିରି, ଛୋଟ ଛୁଆ, ଖିଆ ନାହିଁ ପିଆ ନାହିଁ, ରୋଷେଇ ବାସ, ବୋଉ ଏଇଠି ଡାଇବେଟିସ୍, ବୋଉ ରୋଷେଇବାସ କରିବା ପାଇଁ ସେମିତି ଇଏ ନୁହଁ ଆଜ୍ଞା, ସେମିତି ହଇରାଣ ହେଇକିରି ଚଳୁଛୁ। ଆଉ
ଆପଣଙ୍କ ସ୍ତ୍ରୀର କାହା ସହିତ ପ୍ରେମ ସମ୍ପର୍କ ଥିଲା କି?
ସେମିତି କିଛି ଆଜ୍ଞା ଜଣା ପଡୁନଥିଲା ଆଜ୍ଞା।
ତ ବର୍ତ୍ତମାନ ଆପଣ କେମିତି ଏତେ ବାଟ ଗଲା ସ୍ତ୍ରୀ ତାମିଲନାଡୁ?
ତାମିଲନାଡୁ ଆମେ ଶୁଣିବାକୁ ପାଇଲୁ ଯେ ଆମ ଘର ପାଖ ପିଲା ଅଛନ୍ତି ତାମିଲନାଡୁରେ, ଆମେ ସେଠି ଶୁଣିବାକୁ ପାଇଲୁ ଯେ ମୋ ସ୍ତ୍ରୀ କି ନେଇକି ସେଠିକି ଯାଇଛି ସେ ପିଲା, ମୋ ସାଙ୍ଗ ଯିଏ।
ତା ନାଁ କଣ?
ତା ନାଁ ରମେଶ ରାଉତ।
ସେ ପିଲା ସହିତ କେମିତି ସମ୍ପର୍କ ହେଲା?
ସେ ଆମ ଘରକୁ ଏମିତି ଆସେ ସାଙ୍ଗ ହିସାବରେ।
କାହାର ସାଙ୍ଗ?
ମୋରି।
ଆପଣଙ୍କ ସାଙ୍ଗ?
ଆଜ୍ଞା।
ତ ସାଙ୍ଗ ହେଇକିରି ତାପରେ ଆପଣଙ୍କ ସ୍ତ୍ରୀକୁ ପ୍ରେମ ଜାଲରେ ଫସେଇ ନେଇଯାଇଛନ୍ତି?
ଆଜ୍ଞା, ସାଙ୍ଗ ହେଇକିରି ଆସିଲା, ଏମିତି ଫସେଇକିରି ନବ ବୋଲି କିଏ ଆଜ୍ଞା ଜାଣି।
ଏମିତି କେତେ ବର୍ଷ ହେଲା ଆପଣଙ୍କ ସ୍ତ୍ରୀ ସହିତ ସମ୍ପର୍କ ଥିଲା?
ସେମିତି ଆଜ୍ଞା 2 ବର୍ଷ 3 ବର୍ଷ ଭିତର କଥା।
ସାଙ୍ଗ ଘରକୁ ଆସି?
ଆଜ୍ଞା।
ତ ଆପଣଙ୍କ ଘରୁ ଏତେ ତାମିଲନାଡୁ ଗଲା, ଏତେ ବାଟ ଗଲା ପରେ ଆପଣ କିଏ ଦେଲା ଖବର?
ଆଜ୍ଞା, ଆମ ଘର ପାଖ ପିଲା ଅଛନ୍ତି ସେଠି।
କେମିତି ଅଛି ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ?
ସେ ତ ବହୁତ ଅସୁବିଧାରେ ଅଛି ବୋଲି ଆମେ ଖବର ପାଉଛୁ। ମରାମରି ବି ତାକୁ ବି କରୁଛି, ଟର୍ଚର କରୁଛି, ଗୋଟେ ଘରେ ପୁରେଇ କହୁଛି ତୋ ସ୍ୱାମୀକି ମାରିଦେବି, ଯଦି ବାହାରିବୁ ଘରକୁ, ଯଦି ଯିବା କଥା କହିବୁ ତୋ ସ୍ୱାମୀକି ମାରିଦେବି, ପିଲାଙ୍କୁ ବି ମାରିଦେବି।
ଏ ବିଷୟ କହୁଛି?
ଆଜ୍ଞା।
ବର୍ତ୍ତମାନ କଣ ଚାହୁଁଛୁ?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି, ମୋ ସ୍ତ୍ରୀ କି ଫେରେଇ ଆଣିବା ପାଇଁ ଚାହୁଁଛି।
ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।